ଜିଲ୍ଲାସ୍ତରୀୟ ମିଳିତ ଅମଲା ମଞ୍ଚର ଗୁରୁତ୍ୱପୂର୍ଣ୍ଣ ବୈଠକମାନ ସମସ୍ତ ସଦର ମହକୁମାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ସମ୍ପୃକ୍ତ ଜିଲ୍ଲାମାନଙ୍କରେ କାର୍ଯ୍ୟରତ ବିଭିନ୍ନ ବିଭାଗର ଜିଲ୍ଲାସ୍ତରୀୟ ଅମଲାମାନେ ବହୁ ସଂଖ୍ୟାରେ ଯୋଗଦେଇ ସେମାନଙ୍କ ଦାବି ପୂରଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି। ଏଠାରେ ପ୍ରକାଶ କରାଯାଇପାରେ, ଶିକ୍ଷାଗତ ଯୋଗ୍ୟତା ସ୍ନାତକକୁ ଭିତ୍ତି କରି ଜିଲ୍ଲାସ୍ତରୀୟ ଅମଲାମାନଙ୍କର ମୂଳ ବେତନରେ ଥିବା ଅସଙ୍ଗତିକୁ ଦୂର କରାଯାଇ ଏହାକୁ ସପ୍ତମ ବେତନ କମିଶନଙ୍କ ସୁପାରିଶ ଅନୁଯାୟୀ ଲେଭେଲ 9 ଅନୁଯାୟୀ ପ୍ରଦାନ କରାଯିବାକୁ ଏକମାତ୍ର ଦାବି ସରକାରଙ୍କ ନିକଟରେ ଉପସ୍ଥାପନ କରାଯାଇଥିଲା। ବିଭିନ୍ନ ମାଧ୍ୟମରେ ଯଥା 30 ଗୋଟି ସାଂଗଠନିକ ଜିଲ୍ଲାରୁ ସମ୍ପୃକ୍ତ ଜିଲ୍ଲାପାଳଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅମଲାମାନଙ୍କ ଏକମାତ୍ର ଦାବିକୁ ଗ୍ରହଣ କରିବା ପାଇଁ ଅନୁରୋଧ କରାଯାଇଥିଲା। ସରକାରଙ୍କ ପକ୍ଷରୁ କୌଣସି ପ୍ରକାର ଆଶ୍ୱାସନା ନ ପାଇ ବାଧ୍ୟ ହୋଇ ଜିଲ୍ଲାସ୍ତରୀୟ ଅମଲା ମଞ୍ଚ ମୁଖ୍ୟ ଶାସନ ସଚିବଙ୍କୁ ଏକ 21 ଦିନିଆ ଚରମପତ୍ର ଗତ ମଇ ମାସ 1 ତାରିଖରେ ପ୍ରଦାନ କରିଥିଲେ। ସେଥିରେ ମଇ ମାସ 21 ତାରିଖ ମଧ୍ୟରେ ଦାବି ପୂରଣ କରାଯିବାକୁ ସମ୍ମାନୀୟ ମୁଖ୍ୟ ଶାସନ ସଚିବଙ୍କୁ ଅନୁରୋଧ କରାଯାଇଥିଲା। ନଚେତ୍ ମଇ ମାସ 22 ତାରିଖ ଠାରୁ ମେ ମାସ 31 ତାରିଖ ପର୍ଯ୍ୟନ୍ତ ଜିଲ୍ଲାସ୍ତରରେ କାର୍ଯ୍ୟରତ ସମସ୍ତ ଜିଲ୍ଲାସ୍ତରୀୟ ଅମଲା କଳାବ୍ୟାଜ ପରିଧାନ ପୂର୍ବକ କାର୍ଯ୍ୟ କରିବେ ଏବଂ ଦିଆଯାଇଥିବା ସମୟସୀମା ମଧ୍ୟରେ ଯଦି ସରକାର ଅମଲାମାନଙ୍କର ଦାବି ପ୍ରତି ଉଦାସୀନତା ଦେଖାଇବେ, ତେବେ ଜୁନ୍ ମାସ 1 ତାରିଖ ଠାରୁ ସମସ୍ତ ଜିଲ୍ଲାସ୍ତରୀୟ ଅମଲା ସମୂହ ଛୁଟିରେ ଯିବେ ବୋଲି ସରକାରଙ୍କୁ ଅବଗତ କରାଇଥିଲେ। ଏହା ସତ୍ତ୍ୱେ ମଧ୍ୟ ସରକାରଙ୍କ ତରଫରୁ ଅମଲାମାନଙ୍କ ଦାବି ଉପରେ କୌଣସି ପ୍ରକାର ପ୍ରତିକ୍ରିୟା ପ୍ରକାଶ ପାଇନଥିଲା, ଯାହାର ଫଳସ୍ୱରୂପ ଜିଲ୍ଲାସ୍ତରୀୟ ମିଳିତ ଅମଲା ମଞ୍ଚର ନିଷ୍ପତ୍ତି ଅନୁଯାୟୀ ଓଡ଼ିଶାରେ କାର୍ଯ୍ୟରତ ସମସ୍ତ ଜିଲ୍ଲାସ୍ତରୀୟ ଅମଲା ଗତ ଜୁନ୍ 1 ତାରିଖ ଠାରୁ ସମୂହ ଛୁଟିରେ ଅଛନ୍ତି। ଏହା ମଧ୍ୟରେ ରାଜ୍ୟ ସରକାରଙ୍କ ସହ ଦୁଇ ଦୁଇ ଥର ଆଲୋଚନା ହୋଇସାରିଥିଲେ ମଧ୍ୟ କୌଣସି ପ୍ରକାର ନିଷ୍କର୍ଷ ବାହାରି ପାରିନାହିଁ। ଏଠାରେ ଉଲ୍ଲେଖ କରାଯାଇପାରେ ଯେ ମିଳିତ ମଞ୍ଚର ପ୍ରତିନିଧିଙ୍କ ସହିତ ଦାବି ସମ୍ପର୍କରେ ଆଲୋଚନା କରିବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ପତ୍ର ସଂଖ୍ୟା 16553 6/6/2023 ତାରିଖରେ କର୍ମକର୍ତ୍ତାଙ୍କୁ ଅବଗତ କରାଯାଇଥିଲା। ଏହି ବୈଠକ 7 ଜୁନ୍ 2023 ଦିବା 12 ଘଣ୍ଟା 45 ମିନିଟକୁ ସମୟ ଧାର୍ଯ୍ୟ କରାଯାଇଥିଲା। ମିଳିତ ଅମଲାମାନଙ୍କ ପ୍ରତିନିଧିମାନେ ଧାର୍ଯ୍ୟ ସମୟରେ ପତ୍ର ଦିଆଯାଇଥିବା ସ୍ଥାନରେ ଉପସ୍ଥିତ ହୋଇ ବୈଠକରେ ଯୋଗ ଦେଇଥିଲେ। ଉକ୍ତ ବୈଠକରେ ମୁଖ୍ୟ ଶାସନ ସଚିବ ଅମଲାମାନଙ୍କ ଦାବି ସମ୍ପର୍କରେ କୌଣସି ପ୍ରକାର ଆଲୋଚନାକୁ ନ ଯାଇ ପ୍ରତିନିଧିମାନଙ୍କୁ କେବଳ ଧମକ ଚମକ ଦେଇ ଭୟଭୀତ କରିଥିଲେ। ଅମଲାମାନଙ୍କ ପ୍ରତିନିଧିମାନେ ମୁଖ୍ୟ ଶାସନ ସଚିବଙ୍କୁ ଯେତେ ବୁଝାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ସେ ବୁଝିବାକୁ ପ୍ରସ୍ତୁତ ନଥିଲେ। ଏହା ଅମଲା ପ୍ରତିନିଧିମାନଙ୍କ ମନରେ ଗଭୀର ଆଘାତ ଆଣିଥିଲା ଏବଂ ନିରାଶ ହୋଇ ସେମାନେ ବିନା କୌଣସି ଆଲୋଚନା ପ୍ରତିଶ୍ରୁତିରେ ଫେରି ଆସିଥିଲେ। ଏହା ପ୍ରକଟ ହେବା ପରେ ମୁଖ୍ୟ ଶାସନ ସଚିବଙ୍କ ଏତାଦୃଶ୍ୟ ମନୋଭାବ ବିରୋଧରେ ସାରା ଓଡ଼ିଶାରେ ଅମଲା ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇବା ସହିତ ଆନ୍ଦୋଳନକୁ ଜୋରଦାର କରାଯିବା ଏବଂ ଦାବି ପୂରଣ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁ ରହିବା ଉପରେ ସମସ୍ତ 30 ଗୋଟି ଜିଲ୍ଲାରୁ ମତ ପ୍ରକାଶ ପାଇଥିଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହା ଉପରେ ହସ୍ତକ୍ଷେପ କରିବା ପାଇଁ ବହୁ ମତ ପ୍ରକାଶ ପାଇଥିଲା। ଅମଲାମାନଙ୍କ ଆନ୍ଦୋଳନ ପାଇଁ ଜିଲ୍ଲାମାନଙ୍କରେ ସାଧାରଣ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏହା ଉପରେ ତୁରନ୍ତ ହସ୍ତକ୍ଷେପ କରି ଶୀଘ୍ର ସମାଧାନ କରିବା ପାଇଁ ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି।
ମାନେ ଜାଣିଥିବେ, 2017 ମସିହାରୁ ଜିଲ୍ଲା ସ୍ତରର କିରାଣୀମାନଙ୍କର ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତା ସ୍ନାତକ ସହ କମ୍ପ୍ୟୁଟର ଜ୍ଞାନ ବୋଲି ସରକାର ସ୍ଥିର କରିକି ବର୍ତ୍ତମାନ ଆପଏଣ୍ଟମେଣ୍ଟ ଦେଉଛନ୍ତି। କିନ୍ତୁ ସ୍ନାତକ ଓ କମ୍ପ୍ୟୁଟର ଜ୍ଞାନ ସହିତ ଯୋଗ୍ୟତାକୁ ବଢ଼େଇଥିଲେ ମଧ୍ୟ ବର୍ତ୍ତମାନ ସରକାର ଆମର ଗ୍ରେଡ୍ ପେଟାକୁ ସେଇ 1900ରେ ହିଁ ରଖିଛନ୍ତି, ତାକୁ ବଢ଼େଇ ନାହାନ୍ତି। ଆମେ ସେଇ 1900ରୁ 4200 କରିବା ପାଇଁ ଆମର ଦାବି ବହୁତ ଦିନରୁ ହେଇକି ଆସିଛି। ସେମାନଙ୍କର ଆପଣ ଜାଣିଥିବେ, ଆମର ଜିଲ୍ଲା ସ୍ତରରେ ଯେତିକି ପଦବୀ ଅଛି, ସ୍ନାତକ ଯୋଗ୍ୟତା ଥାଇକି ଯେଉଁଗୁଡ଼ାକ ଅଛି, ତାଠୁ କୌଣସି ପଦବୀର ବି 1900 ନାହିଁ, 1900ରୁ ଅଧିକା ହିଁ ଅଛି। କେବଳ କିରାଣୀମାନଙ୍କର, ଅମଲାମାନଙ୍କର ହିଁ 1900ରେ ସରକାର ରଖିଛନ୍ତି। ଏଇଟା ବହୁ ବର୍ଷ ଧରି ଆମେ ଦାବି କରି ଆସୁଛୁ, କିନ୍ତୁ ଶୁଣିଲେ ନାହିଁ ସରକାର। ବର୍ତ୍ତମାନ ଆମେ ସରକାରଙ୍କୁ ଗୋଟେ ଚରମପତ୍ର ଦେଇଥିଲୁ ଯେ ଆମର ଦାବି ପୂରଣ କରିବା ପାଇଁ ଯଦି ନ କରିବେ, ତାହେଲେ ଆମେ ଛୁଟିରେ, ସମୂହ ଛୁଟିରେ ଯିବୁ ବୋଲି ଆମେ ସରକାରଙ୍କ ନିକଟରେ ଦାବି କରୁ। ସେଥିପାଇଁ ଗଲା 22/5/2023 ଠାରୁ ସରକାରଙ୍କୁ ଆମେ ଜଣେଇକି ଆମେ କଳା ବ୍ୟାଚ୍ ପରିଧାନ କରିକି ଆମେ ଆମର ପ୍ରୋଟେଷ୍ଟ ଜଣେଇଥିଲୁ, ଯଦ୍ୱାରା କି ସରକାର ଲୋକଙ୍କର କିଛି ଅସୁବିଧା ହେବନି, ଜନସାଧାରଣଙ୍କର ଅସୁବିଧା ହେବନି, ଆମର ଦାବି ପୂରଣ କରିନେବେ ବୋଲି ଆମେ ଭାବିଥିଲୁ। କିନ୍ତୁ ସରକାର ଆମ କୌଣସି ବିଷୟ ଶୁଣିଲେ ନାହିଁ। ତାପରେ ଆମେ 1/6/2023 ଠାରୁ ଆମେ ଜିଲ୍ଲାସ୍ତରୀୟ ଅମଲାମାନେ ସମସ୍ତ ବିଭାଗର, ଆମର ଜିଲ୍ଲାରେ 30 ଗୋଟି ବିଭାଗର ଅମଲାମାନେ, ଆମର ରାଜ୍ୟରେ ପ୍ରାୟ 40,000 ଅମଲା ବର୍ତ୍ତମାନ ସମୂହ ଛୁଟିରେ ଅଛନ୍ତି। ଏହି ଭିତରେ ଆମର ସରକାର ଆମର 12 ଦିନରେ ପହଞ୍ଚିଲାଣି ଆମର ସମୂହ ଛୁଟି। ଏ ଭିତରେ ଆମର ମୁଖ୍ୟ ଶାସନ ସଚିବ ଆମକୁ ଦୁଇଥର ଡିସ୍କସନ୍ ପାଇଁ ଡାକିଥିଲେ, ଆଲୋଚନା କରିଥିଲେ, କିନ୍ତୁ ସେ ଆମର ଦାବି ପୂରଣ କରିବା ବଦଳରେ ଆମକୁ ଆମର ଛୁଟି ପ୍ରତ୍ୟାହୃତ କରିବା ପାଇଁ ବୋଲି, ଆନ୍ଦୋଳନ ପ୍ରତ୍ୟାହୃତ କରିବା ପାଇଁ
ଆଗାମୀ ପଦକ୍ଷେପ କ'ଣ ଗ୍ରହଣ କରୁଛନ୍ତି?
ବର୍ତ୍ତମାନ ଆମର ରାଜ୍ୟସ୍ତରର ଆହ୍ୱାନ, ରାଜ୍ୟସ୍ତର ସଂଘର ଆହ୍ୱାନ କ୍ରମେ ଆମେ ଆମର ଏଇ ମାସ୍ ଲିଭ୍ ଆମର ଦାବି ପୂରଣ ଯାଏ ଆମେ କଣ୍ଟିନ୍ୟୁ କରିବୁ। ଯଦି ସରକାର ଆମକୁ ସହୃଦୟତାର ବିଚାର କରିକି ଏହି ଦାବି ପୂରଣ କଲେ ଆମେ ପୁଣି କାର୍ଯ୍ୟରେ ଯୋଗ ଦେବୁ ଏବଂ ଯାହା ବକେୟା କାର୍ଯ୍ୟ ଅଛି ଆମେ ପୂରଣ କରିବୁ।
ଆମର ରାଜ୍ୟ ମିଳିତ ମଞ୍ଚର ଆହ୍ୱାନ କ୍ରମେ ଆଜି ଆମେ ଗୋଟେ ଜେନେରାଲ ବଡି ମିଟିଂ ଡାକିଥିଲୁ। ସେଇ ନିଷ୍ପତ୍ତି କ୍ରମେ ଆମର ସ୍ଥିର ହେଲା, ଆମର ଯେଉଁ ମାସ୍ ଲିଭ୍ ଦୀର୍ଘ 12 ଦିନ ହେଲା ଚାଲିଛି, ସେଇ ମାସ୍ ଲିଭ୍କୁ ଆମେ କଣ୍ଟିନ୍ୟୁ କରିବୁ। ଆଜି ଆମେ ଗୋଟେ ଜେନେରାଲ ବଡି ମିଟିଂ ଡାକିଥିଲୁ। ସେଇ ନିଷ୍ପତ୍ତି କ୍ରମେ ଆମର ସ୍ଥିର ହେଲା, ଆମର ଯେଉଁ ମାସ୍ ଲିଭ୍ ଦୀର୍ଘ 12 ଦିନ ହେଲା ଚାଲିଛି, ସେଇ ମାସ୍ ଲିଭ୍କୁ ଆମେ କଣ୍ଟିନ୍ୟୁ କରିବୁ। ଆମର ଦାବି, ମୁଖ୍ୟ ଦାବି ଯେଉଁ ଗ୍ରେଡ୍ ପେ ଅଛି 4200 ହାସଲ ନହେଲା ପର୍ଯ୍ୟନ୍ତ ଆମର ମାସ୍ ଲିଭ୍ କଣ୍ଟିନ୍ୟୁ ରହିବ। ଆମର ଯେଉଁ 2017 ମସିହାରୁ ସରକାର ଆମର ପ୍ରବେଶିକା ଯୋଗ୍ୟତା ସ୍ନାତକ କଲେ, ସେଇ ଅନୁପାତରେ ଆମର ଦରମା ବୃଦ୍ଧି କଲେ ନାହିଁ। ତେଣୁ ଆମର ବର୍ତ୍ତମାନ ଆମର ଦରମା ଅଛି 1900, ତାକୁ ଆମେ ଲେଭେଲ୍ 9 ଗ୍ରେଡ୍ ପେ 4000 ବୃଦ୍ଧି କରିବା ପାଇଁ ଆମେ ସରକାରଙ୍କୁ ବାରମ୍ବାର ଅନୁରୋଧ କରିଥିଲୁ। 1/4 ଆମେ 21/4ରେ ଗୋଟେ ମେମୋରାଣ୍ଡମ୍ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜିଲ୍ଲାପାଳଙ୍କ ଜରିଆରେ ଦେଇଥିଲୁ। ସେଇଟା ସେଥିରେ କିଛି ସଫଳ ହେଲୁନି। ପୁଣି 1/5ରେ ଗୋଟେ ଚରମପତ୍ର ଦେଲୁ, ଯାହାଦ୍ୱାରା ଦେଲୁ ଯେ ଆମେ ଆଗାମୀ 22/5ରୁ 31 ବ୍ଲାକ୍ ମାସ୍ ଲିଭ୍ରେ ଅଛୁ। ଗତ 1 ତାରିଖରୁ ଆଜି ପର୍ଯ୍ୟନ୍ତ 12 ଦିନ ହେଲା ମାସ୍ ଲିଭ୍ରେ ଅଛୁ। ଏହା ଭିତରେ ସରକାର ଦୁଇଥର ଆଲୋଚନା ଆମର ରାଜ୍ୟ ନେତୃବୃନ୍ଦମାନଙ୍କୁ ଡାକିଥିଲେ, ସେଥିରେ କିଛି ଆମର ନିଷ୍କର୍ଷ ବାହାରିଲାନି, କୌଣସି ସଫଳତା ବାହାରିଲାନି। ତେଣୁ ଆମର ରାଜ୍ୟ ନେତୃବୃନ୍ଦଙ୍କର ନିର୍ଦ୍ଦେଶ ଅନୁଯାୟୀ ମାସ୍ ଲିଭ୍ କଣ୍ଟିନ୍ୟୁ କରିବା ପାଇଁ ଆମେ ସମସ୍ତେ ସ୍ଥିର କରିଛୁ। ବର୍ତ୍ତମାନ ଯେପର୍ଯ୍ୟନ୍ତ ଆମର ମାସ୍ ଲିଭ୍ କଣ୍ଟିନ୍ୟୁ, ଆମର ମାସ୍ ଲିଭ୍ କଣ୍ଟିନ୍ୟୁ ରହିବ ଯେପର୍ଯ୍ୟନ୍ତ ଆମର ମୁଖ୍ୟ ଦାବି 4200 ଗ୍ରେଡ୍ ପେ ପୂରଣ ନ ହେବ। ସେଥିପାଇଁ ଜନସାଧାରଣ ଯେଉଁ ଅସୁବିଧା, କାମ ଅସୁବିଧା ଭୋଗିବେ, ସେଥିପାଇଁ ଆମେ ତାଙ୍କମାନଙ୍କ ପାଖରେ ବହୁତ ଦୁଃଖିତ। ଆମେ ଯାହା ଯେକୌଣସି କାର୍ଯ୍ୟ ଉପରେ ଆମେ ସବୁବେଳେ ଆମେ କରିଆସିଛୁ, ସରକାରଙ୍କର ପ୍ରତ୍ୟେକ ଉନ୍ନୟନ କାର୍ଯ୍ୟରେ ଆମେ ଅମଲା ଭାଇମାନେ ହିଁ ସମ୍ପାଦନ କରନ୍ତି। ଯେକୌଣସି ମୁହୂର୍ତ୍ତରେ ଯେକୌଣସି କାମ ଆଇଲେ ଯେକୌଣସି ଅମଲା ଭାଇମାନେ ଦିନ ରାତି ଖଟନ୍ତି, ଦିନ ରାତି ଖଟିକିରି ସରକାରଙ୍କର ପ୍ରତ୍ୟେକ କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରନ୍ତି। କିନ୍ତୁ ସରକାର ଆମର ଯେଉଁ କୌଣସି ଦରମା ବୃଦ୍ଧି କରନ୍ତି। ଆମେ ସବୁବେଳେ ସରକାରଙ୍କୁ ଅନୁରୋଧ କରୁଛୁ ଆମର ଦରମା ବୃଦ୍ଧି କରନ୍ତୁ। ବର୍ତ୍ତମାନ ଆମର ସବୁ ଅମଲା ଭାଇମାନେ ଗ୍ରାଜୁଏଟ୍ ଆଉ ୱେଲ୍ କମ୍ପ୍ୟୁଟର ନୋନ୍ ଅଛନ୍ତି। ସମସ୍ତେ ଥିବା ସତ୍ତ୍ୱେ, ସମସ୍ତ ଯୋଗ୍ୟତା ଥିବା ସତ୍ତ୍ୱେ ସରକାର ଆମର ମୁଖ୍ୟ ଦାବି ଯେଉଁ ଗ୍ରେଡ୍ ପେ ବୃଦ୍ଧି କରୁନାହାନ୍ତି। ତେଣୁକରି ଆମକୁ ବହୁତ ଦୁଃଖ ଲାଗୁଛି। ଆଉ ଜନସାଧାରଣଙ୍କୁ ମଧ୍ୟ ଆମେ ଅପିଲ କରୁଛୁ, ସେମାନେ ଆମକୁ ସହଯୋଗ କରନ୍ତୁ। ଏଥିରେ ଆମେ ତାଙ୍କର ଯେଉଁ କାମ ରହିଯାଉଛି, ତେଣୁକରି ଆମେ ବହୁତ ଦୁଃଖିତ। ତେଣୁ ଜନସାଧାରଣ ଆମେ ସରକାରଙ୍କୁ ଅନୁରୋଧ କରିବେ ବୋଲି ତାଙ୍କୁ ମଧ୍ୟ ଅନୁରୋଧ, ଆମ ମିଡ଼ିଆ ଭାଇମାନଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ, ଆମର ଏ ଯେଉଁ ଦାବିଟା ଯେଉଁ ଗ୍ରେଡ୍ ପେ 4000 ବୃଦ୍ଧି କରିବା ପାଇଁ ସେମାନେ ସରକାରଙ୍କୁ ଅନୁରୋଧ କରନ୍ତୁ, ଯାହାଦ୍ୱାରା ଆମେ ସଫଳ।
ତେବେ ଶେଷରେ କହିପାରିବା କି ଯେ ଯେତେବେଳେ ପର୍ଯ୍ୟନ୍ତ ଦାବି ପୂରଣ ହେଇନି ସେତେବେଳେ ସମୂହ ସେତେ ଦିନ ଯାଏ ସମୂହ ଛୁଟିରେ ରହିବେ?
ହଁ, ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ହେଇନି ସେ ପର୍ଯ୍ୟନ୍ତ ଆମେ ସମୂହ ଛୁଟିରେ ରହିବୁ।
ଠିକ୍ ଅଛି, thank you.
ଧନ୍ୟବାଦ।
ଜାଣିଥିବେ, କୁହନ୍ତୁ କ'ଣ? ଆମର 2017 ମସିହାରୁ ଜିଲ୍ଲା ସ୍ତରର କିରାଣୀମାନଙ୍କର ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତା ସ୍ନାତକ ସହ କମ୍ପ୍ୟୁଟର ଜ୍ଞାନ ବୋଲି ସରକାର ସ୍ଥିର କରିକି ବର୍ତ୍ତମାନ ଆପଏଣ୍ଟମେଣ୍ଟ ଦେଉଛନ୍ତି। କିନ୍ତୁ ସ୍ନାତକ ଓ କମ୍ପ୍ୟୁଟର ଜ୍ଞାନ ସହିତ ଯୋଗ୍ୟତାକୁ ବଢ଼େଇଥିଲେ ମଧ୍ୟ ବର୍ତ୍ତମାନ ସରକାର ଆମର ଗ୍ରେଡ୍ ପେଟାକୁ ସେଇ 1900ରେ ହିଁ ରଖିଛନ୍ତି। ତାକୁ ବଢ଼େଇ ନାହାନ୍ତି। ଆମେ ସେଇ 1900ରୁ 4200 କରିବା ପାଇଁ ଆମର ଦାବି ବହୁତ ଦିନରୁ ହେଇକି ଆସିଛି। ଏମାନଙ୍କର ଆପଣ ଜାଣିଥିବେ, ଆମର ଜିଲ୍ଲା ସ୍ତରରେ ଯେତିକି ପଦବୀ ଅଛି, ସ୍ନାତକ ଯୋଗ୍ୟତା ଥାଇକି ଯେଉଁଗୁଡ଼ାକ ଅଛି, ତାଠୁ କୌଣସି ପଦବୀ 1900 ନାହିଁ, 1900ରୁ ଅଧିକା ହିଁ ଅଛି। କେବଳ କିରାଣୀମାନଙ୍କର, ଅମଲାମାନଙ୍କର ହିଁ 1900ରେ ସରକାର ରଖିଛନ୍ତି। ଏଇଟା ବହୁ ବର୍ଷ ଧରି ଆମେ ଦାବି କରି ଆସୁଛୁ, କିନ୍ତୁ ଶୁଣିଲେ ନାହିଁ ସରକାର। ବର୍ତ୍ତମାନ ଆମେ ସରକାରଙ୍କୁ ଗୋଟେ ଚରମପତ୍ର ଦେଇଥିଲୁ ଯେ ଆମର ଦାବି ପୂରଣ କରିବା ପାଇଁ ଯଦି ନ କରିବେ, ତାହେଲେ ଆମେ ଛୁଟିରେ, ସମୂହ ଛୁଟିରେ ଯିବୁ ବୋଲି ଆମେ ସରକାରଙ୍କ ନିକଟରେ ଦାବି କରୁ। ସେଥିପାଇଁ ଗଲା 22/5/2023 ଠାରୁ ସରକାରଙ୍କୁ ଆମେ ଜଣେଇକି ଆମେ କଳା ବ୍ୟାଚ୍ ପରିଧାନ କରିକି ଆମେ ଆମର ପ୍ରୋଟେଷ୍ଟ ଜଣେଇଥିଲୁ, ଯଦ୍ୱାରା କି ସରକାର ଲୋକଙ୍କର କିଛି ଅସୁବିଧା ହେବନି, ଜନସାଧାରଣଙ୍କର ଅସୁବିଧା ହେବନି, ଆମର ଦାବି ପୂରଣ କରିନେବେ ବୋଲି ଆମେ ଭାବିଥିଲୁ। କିନ୍ତୁ ସରକାର ଆମ କୌଣସି ବିଷୟ ଶୁଣିଲେ ନାହିଁ। ତାପରେ ଆମେ 1/6/2023 ଠାରୁ ଆମେ ଜିଲ୍ଲାସ୍ତରୀୟ ଅମଲାମାନେ ସମସ୍ତ ବିଭାଗର, ଆମର ଜିଲ୍ଲାରେ 30 ଗୋଟି ବିଭାଗର ଅମଲାମାନେ, ଆମର ରାଜ୍ୟରେ ପ୍ରାୟ 40,000 ଅମଲା ବର୍ତ୍ତମାନ ସମୂହ ଛୁଟିରେ ଅଛନ୍ତି। ଏ ଭିତରେ ଆମର ସରକାର ଆମର 12 ଦିନରେ ପହଞ୍ଚିଲାଣି ଆମର ସମୂହ ଛୁଟି। ଏ ଭିତରେ ଆମର ମୁଖ୍ୟ ଶାସନ ସଚିବ ଆମକୁ ଦୁଇଥର ଡିସ୍କସନ୍ ପାଇଁ ଡାକିଥିଲେ, ଆଲୋଚନା କରିଥିଲେ, କିନ୍ତୁ ସେ ଆମର ଦାବି ପୂରଣ କରିବା ବଦଳରେ ଆମକୁ ଆମର ଛୁଟି ପ୍ରତ୍ୟାହୃତ କରିବା ପାଇଁ ବୋଲି, ଆନ୍ଦୋଳନ ପ୍ରତ୍ୟାହୃତ କରିବା ପାଇଁ।
ଆଗାମୀ ପଦକ୍ଷେପ କ'ଣ ଗ୍ରହଣ କରିଛନ୍ତି?
ବର୍ତ୍ତମାନ ଆମର ରାଜ୍ୟସ୍ତରର ଆହ୍ୱାନ, ରାଜ୍ୟସ୍ତର ସଂଘର ଆହ୍ୱାନ କ୍ରମେ ଆମେ ଆମର ଏଇ ମାସ୍ ଲିଭ୍ ଆମର ଦାବି ପୂରଣ ଯାଏଁ ଆମେ କଣ୍ଟିନ୍ୟୁ କରିବୁ। ଯଦି ସରକାର ଆମକୁ ସହୃଦୟତାର ବିଚାର କରିକି ଏହି ଦାବି ପୂରଣ କଲେ, ଆମେ ପୁଣି କାର୍ଯ୍ୟରେ ଯୋଗ ଦେବୁ ଏବଂ ଯାହା ବକେୟା କାର୍ଯ୍ୟ ଅଛି ଆମେ।
ମୋହନାରୁ ଗଣେଶ ବିଷୋୟୀଙ୍କ ରିପୋର୍ଟ, ନ୍ୟୁଜ୍ ରୂପାନ୍ତ ଓଡ଼ିଶା।